ଓଁ ଧନ୍ୱନ୍ତରାୟ ନମଃ। ଆଗାମୀ ପବିତ୍ର ଧନତେରସ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଭଗବାନ ଧନ୍ୱନ୍ତରୀଙ୍କ ବିଷୟରେ କିଛି ପୁରାଣ ସମ୍ବନ୍ଧୀୟ କଥା ଜାଣିବା ଏବଂ ତାଙ୍କ ବନ୍ଦନା ବା ସ୍ତୁତିଗାନ କରିବା। ତେବେ ତା ପୂର୍ବରୁ ଏହି ଭିଡ଼ିଓକୁ ଟିକିଏ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଲାଇକ୍ ହିଁ ମୋର ପରିଶ୍ରମର ଫଳ ଏବଂ ଆହୁରି ଭଲରୁ ଭଲ ଆଧ୍ୟାତ୍ମିକ ବୈଷୟିକ ଭିଡ଼ିଓ କରି ପଠାଇବାକୁ ତାହା ପ୍ରେରଣା ଯୋଗାଇବ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ଚିହ୍ନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ହିନ୍ଦୁ ଧର୍ମରେ ଧନ୍ୱନ୍ତରୀଙ୍କୁ ଦେବତାଙ୍କର ବୈଦ୍ୟ ବୋଲି ମନାଯାଇଛି। ସେ ହେଉଛନ୍ତି ଜଣେ ମହାନ ଚିକିତ୍ସକ। ଶ୍ରୀମଦ୍ ଭାଗବତ ପୁରାଣ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଭଗବାନଙ୍କର ଅବତାର ଲୀଳା ବିଷୟରେ ବର୍ଣ୍ଣିତ ହୋଇଛି। ସେଥିରେ ଧନ୍ୱନ୍ତରୀଙ୍କୁ ଭଗବାନଙ୍କର ଦ୍ୱାଦଶ ଅବତାର ବୋଲି ଦର୍ଶାଯାଇଅଛି। ସେଥିରେ ଲେଖାଯାଇଛି, ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ, ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ, ଅମୃତ କ୍ଷୀରାର୍ଣ୍ଣବୁ ଆଣି ଦେବଙ୍କୁ ପିଆଇଲେ ପୁଣି। ତେବେ ଦ୍ୱାଦଶ ଅବତାର ହେଲା ଭଗବାନ ବିଷ୍ଣୁଙ୍କର ଧନ୍ୱନ୍ତରୀ ଅବତାର। ତା ପୂର୍ବରୁ ସେ ଏକାଦଶ ଅବତାର କୂର୍ମ ଅବତାର ହୋଇ ମନ୍ଦରଗିରିକୁ ପୃଷ୍ଠରେ ଧାରଣ କରି ସମୁଦ୍ର ମନ୍ଥନ କରାଇଥିଲେ ଏବଂ ତ୍ରୟୋଦଶ ଅବତାର ମୋହିନୀ ଅବତାରରେ ସେ ଅମୃତ ବଣ୍ଟନ କରିଥିଲେ ଦେବତାମାନଙ୍କୁ ଅମୃତ କଳସରେ। ତେବେ ସେ ଅମୃତ କଳସଟି ଭଗବାନ ଧନ୍ୱନ୍ତରୀଙ୍କ ଠାରୁ ପ୍ରାପ୍ତ ହୋଇଥିଲା। ଏଥିରୁ ଜଣାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀଙ୍କର ପୃଥିବୀକୁ ଆଗମନ ହୋଇଥିଲା। ସମୁଦ୍ର ମନ୍ଥନରେ ଶରତ ପୂର୍ଣ୍ଣିମାରେ ଚନ୍ଦ୍ରମା, କାର୍ତ୍ତିକ ଦ୍ୱାଦଶୀରେ କାମଧେନୁ, ତ୍ରୟୋଦଶୀରେ ଧନ୍ୱନ୍ତରୀ, ଚତୁର୍ଦ୍ଦଶୀରେ କାଳୀମାତା ଏବଂ ଅମାବାସ୍ୟାରେ ଭଗବତୀ ଲକ୍ଷ୍ମୀଙ୍କର ପ୍ରାଦୁର୍ଭାବ ହୋଇଥିଲା। ଏଣୁ ଦୀପାବଳିର 2 ଦିନ ପୂର୍ବରୁ ଧନତେରସକୁ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମ ଦିବସ ରୂପେ ମନାଯାଇଥାଏ। ଧନ୍ୱନ୍ତରୀଙ୍କୁ ଚତୁର୍ଭୁଜ ସ୍ୱରୂପ, ସେ ଧନ୍ୱନ୍ତରୀ ହେଉଛନ୍ତି ଚତୁର୍ଭୁଜ ସ୍ୱରୂପ। ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ର, ଆଉ ଗୋଟିଏ ହାତରେ ସେ ଅମୃତ କଳସ ଧାରଣ କରିଥାନ୍ତି ଏବଂ ଆଉ ଗୋଟିଏ ହାତରେ ସେ ଆୟୁର୍ବେଦ ଔଷଧ ଧାରଣ କରିଥାନ୍ତି। ସୁନ୍ଦରତା ଏବଂ ଆରୋଗ୍ୟ ପ୍ରାପ୍ତି ହେତୁରୁ ତାଙ୍କୁ ପ୍ରସନ୍ନ କରାଯାଇଥାଏ। ତାଙ୍କୁ ପ୍ରସନ୍ନ କରିବା ପାଇଁ କେତୋଟି ମନ୍ତ୍ର। ପ୍ରଥମ ମନ୍ତ୍ର ହେଲା ଓଁ ଧନ୍ୱନ୍ତରାୟ ନମଃ। ଦ୍ୱିତୀୟ ମନ୍ତ୍ର ଓଁ ନମୋ ଭଗବତେ ମହାସୁଦର୍ଶନାୟ ବାସୁଦେବାୟ ଧନ୍ୱନ୍ତରାୟ ଅମୃତ କଳସହସ୍ତାୟ ସର୍ବଭୟ ବିନାଶାୟ ସର୍ବରୋଗ ନିବାରଣାୟ ତ୍ରିଲୋକପଥାୟ ତ୍ରିଲୋକନାଥାୟ ଶ୍ରୀ ମହାବିଷ୍ଣୁ ସ୍ୱରୂପାୟ ଶ୍ରୀ ଧନ୍ୱନ୍ତରୀ ସ୍ୱରୂପ ଶ୍ରୀ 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 ଔଷଧ ଚକ୍ର ନାରାୟଣାୟ ନମଃ। ଆଉ ଥରେ କହିଦେଉଛି ଏ ମନ୍ତ୍ରକୁ। ଓଁ ନମୋ ଭଗବତେ ମହାସୁଦର୍ଶନାୟ ବାସୁଦେବାୟ ଧନ୍ୱନ୍ତରାୟ ଅମୃତ କଳସହସ୍ତାୟ ସର୍ବଭୟ ବିନାଶାୟ ସର୍ବରୋଗ ନିବାରଣାୟ ତ୍ରିଲୋକପଥାୟ ତ୍ରିଲୋକନାଥାୟ ଶ୍ରୀ ମହାବିଷ୍ଣୁ ସ୍ୱରୂପାୟ ଶ୍ରୀ ଧନ୍ୱନ୍ତରୀ ସ୍ୱରୂପ ଶ୍ରୀ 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 ଔଷଧ ଚକ୍ର ନାରାୟଣାୟ ନମଃ। ଧନ୍ୱନ୍ତରୀଙ୍କର ଗାୟତ୍ରୀ ହେଲା ଓଁ ତତ୍ପୁରୁଷାୟ ବିଦ୍ମହେ ଅମୃତା କଳସାସ୍ତାୟ ଧୀମହି ତନ୍ନୋ ଧନ୍ୱନ୍ତରୀ ପ୍ରଚୋଦୟାତ୍। ଧନ୍ୱନ୍ତରୀଙ୍କର ଧାତୁ ହେଲା ପିତ୍ତଳ ଏବଂ କୁବେରଙ୍କର ଧାତୁ ହେଲା ଚାନ୍ଦି। ତେଣୁ ଧନତେରସ ଦିନ ସୁବର୍ଣ୍ଣ ଅପେକ୍ଷା ପିତ୍ତଳ ଏବଂ ଚାନ୍ଦିର ବସ୍ତୁ କିଣିବା ପାଇଁ ଶୁଭ ମନାଯାଇଛି। ତେବେ ଏବେ ଆମେ ଭଗବାନ ଧନ୍ୱନ୍ତରୀଙ୍କର ବନ୍ଦନା ଗାନ କରିବା। ଜୟ ଧନ୍ୱନ୍ତରୀ ଭଗବାନ, ଜୟ ଧନ୍ୱନ୍ତରୀ ଭଗବାନ, ଜୟ ଜୟ ସ୍ୱାସ୍ଥ୍ୟ ବିଧାତା, ରୋଗ ମୃତ୍ୟୁ ଭୟ ଶୋକ ହରତା, ଜୟ ମଙ୍ଗଳଦାତା, ଜୟ ଧନ୍ୱନ୍ତରୀ ଭଗବାନ। ଶଲ୍ୟତନ୍ତ୍ର ମର୍ମଜ୍ଞ ସୁଧାକର, ଜନ ଜୀବନ ଦାତା, ଜନ ଜୀବନ ଦାତା। ଜରାନାଶ ଅମୃତ ଘଟ ଧାରକ, ଜରାନାଶ ଅମୃତ ଘଟ ଧାରକ, ସୁର ନର ମୁନି ସୁଖଦାତା, ଜୟ ଧନ୍ୱନ୍ତରୀ ଭଗବାନ। କ୍ଷାର ଅଗ୍ନି ଭୈଷଜ୍ୟ ଜଲୌକା, सबके दिव्य प्रदाता, सबके दिव्य प्रदाता। ଯନ୍ତ୍ର ଶସ୍ତ୍ର ଉପଯନ୍ତ୍ର ଶଲାକା, ଯନ୍ତ୍ର ଶସ୍ତ୍ର ଉପଯନ୍ତ୍ର ଶଲାକା, ଅନୁପମ ଜ୍ଞାନ ପ୍ରକାଶା, ଜୟ ଧନ୍ୱନ୍ତରୀ ଭଗବାନ। ଅଷ୍ଟକର୍ମ ବ୍ରଣ ଷଷ୍ଠୀ ଉପକ୍ରମ, ଗହନ ଜ୍ଞାନ ଦାତା, ଗହନ ଜ୍ଞାନ ଦାତା। ଅସାଧ୍ୟ ଦୁଃଖ ବ୍ୟାଧି ପ୍ରଭଞ୍ଜନ, ଅସାଧ୍ୟ ଦୁଃଖ ବ୍ୟାଧି ପ୍ରଭଞ୍ଜନ, ହେ ପ୍ରଭୁ ତ୍ରାଣ ପ୍ରଦାତା, ଜୟ ଧନ୍ୱନ୍ତରୀ ଭଗବାନ। ହେ କୋକେ ଜନକ ମହାପ୍ରଭୁ, ହେ ସନ୍ଧାନ ବିଧାତା, ପ୍ରଭୁ ହେ ସନ୍ଧାନ ବିଧାତା। ନେତ୍ର ଶଲ୍ୟ ଅତି ସୁଗମ ଅଲୌକିକ, ନେତ୍ର ଶଲ୍ୟ ଅତି ସୁଗମ ଅଲୌକିକ, ଅଦ୍ଭୁତ ଜ୍ଞାନ ବିକାଶା, ଜୟ ଧନ୍ୱନ୍ତରୀ ଭଗବାନ। ଶରୀର ମର୍ମଜ୍ଞ ପ୍ରକାଶକ, କାଶୀରାଜ ବିଖ୍ୟାତା, ପ୍ରଭୁ କାଶୀରାଜ ବିଖ୍ୟାତା। ନେତ୍ର କର୍ଣ୍ଣ ନାସା ମୁଖ କି, ନେତ୍ର କର୍ଣ୍ଣ ନାସା ମୁଖ କି, ରୋଗ ମୁକ୍ତି କେ ଦାତା, ଜୟ ଧନ୍ୱନ୍ତରୀ ଭଗବାନ। ଆୟୁର୍ବେଦ ଦିବସ ମଙ୍ଗଳମୟ, ଧନତେରସ ବିଖ୍ୟାତା, ଧନତେରସ ବିଖ୍ୟାତା। सब राष्ट्र मिले इसे मनावे, सब राष्ट्र मिल इसे मनावे, प्रमुदित मन सुख पाता। ओम धन्वंतरी भगवान, ओम धन्वंतरी भगवान, जय धन्वंतरी भगवान। जय जय स्वास्थ्य विधाता, रोग मृत्यु भय शोक हरता, जय मंगल दाता, जय धन्वंतरी भगवान, जय धन्वंतरी भगवान।